କ୍ଷେତ୍ରମୋହନ ବାଗ, ମକରାଗୁଡ଼ା, କେଗାଁ ଥାନାର। ତାଙ୍କ ରିପୋର୍ଟରେ କେଗାଁରେ ଗୋଟେ କେସ୍ ହେଇଛି, 192 ନମ୍ବର କେସ୍। ସେଥିରେ ସେ ଏଲିଗେସନ୍ ଲଗେଇଥିଲେ ଯେ ତାଙ୍କର ଜମି ସବୁ ତାଙ୍କର ଏରିଆର, ତାଙ୍କର ଗାଁର ଅନ୍ୟମାନେ ସବୁ ଇନ୍ସୁରାନ୍ସ କରିକିରି ପଇସା ନେଇଯାଇଛନ୍। ୟାର ତଦନ୍ତ ସମୟରେ ବିନ୍ଦୁ ମହାନନ୍ଦ ଇନଭଲ୍ଭ ମିଳିଲା ସେଥିରେ। ସିଏ ପଇସା ଦେଇକିରି ଇନ୍ସୁରାନ୍ସ ସବୁ ଲୋକଙ୍କର ଫର୍ଜ ଡକୁମେଣ୍ଟ ସବୁ ତିଆରି କରୁଥିଲେ। ଆଉ ଇଭିନ୍ ଯାହା ନାଁରେ ପଟ୍ଟା ନାଇଁନ, ତାଙ୍କର ନାଁ ମାନେ ବି ସବୁ ଇନ୍ସୁରାନ୍ସ କରିକିରି 25 ଲକ୍ଷ ଟଙ୍କା ଆତ୍ମସାତ କରାଇଛେ। ସେଇଥିରେ ଗିରଫ ହେଇଛି ଆଜି। ଏବେ କୋର୍ଟ ଚାଲାଣ ହେଇଛି। ଆଜି ସନ୍ଧ୍ୟାରେ ଏକା ତାଙ୍କୁ ଗିରଫ ହେଇକିରି ସାଙ୍ଗେ ସାଙ୍ଗେ କୋର୍ଟ ଚାଲାଣ କରାହେଇଛି। କ୍ଷେତ୍ରମୋହନ ବାଗ, ମକରାଗୁଡ଼ା, କେଗାଁ ଥାନାର। ତାଙ୍କ ରିପୋର୍ଟରେ କେଗାଁରେ ଗୋଟେ କେସ୍ ହେଇଛି, 192 ନମ୍ବର କେସ୍। ସେଥିରେ ସେ ଏଲିଗେସନ୍ ଲଗେଇଥିଲେ ଯେ ତାଙ୍କର ଜମି ସବୁ ତାଙ୍କର ଏରିଆର, ତାଙ୍କର ଗାଁର ଅନ୍ୟମାନେ ସବୁ ଇନ୍ସୁରାନ୍ସ କରିକିରି ପଇସା ନେଇଯାଇଛନ୍। ୟାର ତଦନ୍ତ ସମୟରେ ବିନ୍ଦୁ ମହାନନ୍ଦ ଇନଭଲ୍ଭ ମିଳିଲା ସେଥିରେ। ସିଏ ପଇସା ଦେଇକିରି ଇନ୍ସୁରାନ୍ସ ସବୁ ଲୋକଙ୍କର ଫର୍ଜ ଡକୁମେଣ୍ଟ ସବୁ ତିଆରି କରୁଥିଲେ। ଆଉ ଇଭିନ୍ ଯାହା ନାଁରେ ପଟ୍ଟା ନାଇଁନ, ତାଙ୍କର ନାଁ ମାନେ ବି ସବୁ ଇନ୍ସୁରାନ୍ସ କରିକିରି 25 ଲକ୍ଷ ଟଙ୍କା ଆତ୍ମସାତ କରାଇଛେ। ସେଇଥିରେ ଗିରଫ ହେଇଛି ଆଜି। ଏବେ କୋର୍ଟ ଚାଲାଣ ହେଇଛି। ଆଜି ସନ୍ଧ୍ୟାରେ ଏକା ତାଙ୍କୁ ଗିରଫ ହେଇକିରି ସାଙ୍ଗେ ସାଙ୍ଗେ କୋର୍ଟ ଚାଲାଣ କରାହେଇଛି।